ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଏ ଭିଡ଼ିଓରେ ଆମେ ବୁଲିବାକୁ ଯାଉଛୁ ପାରାଦୀପର କିଛି ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଯଦି ଆପଣମାନେ ମୋର ପ୍ରଥମ ଭିଡ଼ିଓ ମାନେ ଜଗତସିଂହପୁରର କିଛି ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ଚାହୁଁଛନ୍ତି, ତ ଏଇଟା ହେଲା ପାର୍ଟ 2। ଆପଣ ପାର୍ଟ 1 ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପାରାଦୀପକୁ ଆସିବାକୁ ହେଲେ ଆପଣମାନଙ୍କୁ ଭୁବନେଶ୍ୱର ଟୁ ପାରାଦୀପ 115 କିଲୋମିଟର ପଡ଼ିବ ଆଉ କଟକ ଟୁ 93 କିଲୋମିଟର ପଡ଼ିବ। ଯଦି ଆପଣମାନେ ଜଗତସିଂହପୁର ଟାଉନରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ 64 କିଲୋମିଟର ପଡ଼ିବ। ଏଇଠିକୁ ଆସିବାକୁ ହେଲେ ଆପଣମାନେ ଚାହିଁଲେ ବାଇ ବସ୍, ଟ୍ରେନ୍ ଅର୍ ପର୍ସନାଲ୍ ଭେହିକିଲରେ ବି ଆସିପାରିବେ। ଲେଫ୍ଟ ସାଇଡ଼୍ରେ ପାର୍କିଂ ରହିଛି, ଆପଣମାନେ ସେଇଠି ନିଜର ଭେହିକିଲକୁ ପାର୍କିଂ କରିପାରିବେ। ଆଉ ରାଇଟ୍ ସାଇଡ଼୍ରେ ଲାଇଟ୍ ହାଉସ୍ ରହିଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାରାଦୀପ ସି ବିଚ୍ରେ। ତ ଦେଖନ୍ତୁ କେତେ ସୁନ୍ଦର ନଜାରା। ଏଠି ଗୋଟେ କାଠର ପୋଲ ବନିଛି, ଯାହାକି ଲୋକଙ୍କୁ ଚାଲିବାରେ ସାହାଯ୍ୟ କରୁଛି ବାଲିରେ ନ ଚାଲିକି। ବହୁତ ସୁନ୍ଦର view। କି ସୁନ୍ଦର ଦୃଶ୍ୟ, ସ୍କାଏ ତା ସହିତ ସି, ପାଣି। ସତରେ ସମୁଦ୍ର କୂଳକୁ ଆସିଲା ପରେ ଏଠିକାର ଖୁସି କଥାରେ ବର୍ଣ୍ଣନା କରିହେବନି। ତ ସାଙ୍ଗମାନେ, ସମୁଦ୍ର କୂଳକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମାରିନ୍ ଆକ୍ୱାରିୟମ୍ ପାରାଦୀପ। ତ ଦେଖନ୍ତୁ, ଏଇଠି ଆମକୁ ଟିକେଟ୍ ନେଲା ଜଣକା 20 ଟଙ୍କା ଲେଖେ। ତ ଭିତରକୁ ଚାଲନ୍ତୁ, ଦେଖିବା ତାର କ'ଣ କ'ଣ ରହିଛି ତା ଭିତରେ, କେଉଁ କେଉଁ ଫିସ୍। ଏଇ ଆକ୍ୱାରିୟମ୍ ଭିତରେ ଆପଣମାନେ 28 ପ୍ରକାର ସୁନ୍ଦର ସୁନ୍ଦର ମାଛ ଦେଖିପାରିବେ। ଏଇଠିର ଇଣ୍ଟେରିୟର ବହୁତ ହି ସୁନ୍ଦର ଆଉ ଫୁଲି ଏୟାର କଣ୍ଡିସନ୍ ରହିଛି। ଆପଣମାନେ ନିଶ୍ଚିନ୍ତ ଏଠିକି ଆସନ୍ତୁ, ଆକ୍ୱାରିୟମ୍ ବୁଲିକି ବହୁତ ହି ଭଲ ଲାଗିବ। ପାରାଦୀପ ସି ବିଚ୍ ବୁଲି ସାରିଲା ପରେ ଆମେ ବାହାରି ଯାଉଛୁ ଏବେ ପାରାଦୀପ ପୋର୍ଟ। ତ ଚାଲନ୍ତୁ ସେଠିକି ଯିବା। ଏହା ହେଲା ପାରାଦୀପ ପୋର୍ଟର ଦୃଶ୍ୟ। ଦେଖିପାରିବେ, ବହୁତ ବଡ଼ ବଡ଼ ସିପ୍ ରହିଛି ସବୁ ଏଇଠି।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ନେହେରୁ ବଙ୍ଗଳା ସି ବିଚ୍ରେ। ଆକ୍ଚୁଆଲି ଏଇଠି ଆମକୁ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା। ତଥାପି ଏଠିକାର ଦୃଶ୍ୟ ବହୁତ ହି ସୁନ୍ଦର ଥିଲା। ଏଇଠି ଏକ ପାର୍କ ବି ରହିଛି, ତା ସହିତ ପିକନିକ୍ ସ୍ପଟ୍ ବି ରହିଛି। ଆପଣମାନେ ଚାହିଁଲେ ଏଇଠି ଭୋଜି ବି କରିପାରିବେ। ଏଇ ବିଚ୍ରେ ବାଲି ଜାଗାରେ ବଡ଼ ବଡ଼ ପଥର ରହିଛି, ଯେଉଁଠି ଟୁରିଷ୍ଟମାନେ ବସିକି ସନ୍ଧ୍ୟାର ମଜା ନିଅନ୍ତି। ତ ସାଙ୍ଗମାନେ, ଇଏ ଥିଲା ପାରାଦୀପ ଟୁର୍ର ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ମନ ଖୋଲିକି ଲାଇକ୍, ସେୟାର କରନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।